ଚୁପ୍ ଥିବା ଅରୁଣ ଏବେ ଖୋଲିଛନ୍ତି ମୁହଁ। ନବୀନ ପାଣ୍ଡିଆନଙ୍କ ଆନୁଗତ୍ୟକୁ ଅରୁଣଙ୍କ ନାଁ। ମୁହଁ ଖୋଲି କଡ଼ା ଜବାବ ଦେଇଛନ୍ତି ବିଧାୟକ ଅରୁଣ ସାହୁ। ଅରୁଣ ମୁହଁ ଖୋଲିବା ପରେ ନବୀନ ପାଣ୍ଡିଆନ ଛାନିଆ। ପୂର୍ବରୁ ଚୁପ୍ ଥିବା ଅରୁଣଙ୍କୁ କିଏ ଦେଉଛି ଗୋରୁ ମନ୍ତ୍ର? ହଠାତ୍ ଏତେ ଶକ୍ତିଶାଳୀ କିପରି ହେଲେ ନୟାଗଡ଼ ବିଧାୟକ? ସର୍ବଦା ନବୀନ ପାଣ୍ଡିଆନଙ୍କ ହଁରେ ହଁ ମାରୁଥିବା ବିଧାୟକ ଅରୁଣ ସାହୁ ଏକଦମ ଆକ୍ସନ ମୋଡରେ, ଯାହାକୁ ନେଇ ଏବେ ସମସ୍ତେ ଛାନିଆ। ଏତେ ଦିନ ପରେ ଫିଟିଲା ବିଧାୟକ ଅରୁଣ ସାହୁଙ୍କ ଚଞ୍ଚୁ। ଆଗରୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ମୁହଁ ଖୋଲିବାକୁ ସାହସ ନଥିଲା, ଏବେ ଖୋଲାଖୋଲି ଚିଠି ଲେଖୁଛନ୍ତି। ଏବେ ସରକାର ବଦଳି ଯାଇଥିବାରୁ ନବୀନ ପଟ୍ଟନାୟକଙ୍କ ପୂର୍ବରୁ ନିଷ୍ପତ୍ତି ଉପରେ ଛାତି ପିଟି କହିବାକୁ ଅରୁଣ ସାହସ ପାଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ଥିବା ସମୟରେ ହିଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ଦିନରୁ ବିଧାୟକ ଓ ସାଂସଦଙ୍କ କୋଟାରେ ନାମ ଲେଖାର ସୁଯୋଗ ଦିଆଯାଇଛି। ବିଜେଡି ସରକାରରେ ଥିବା ସମୟରେ ନବୀନଙ୍କ ଏହି ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇ ପାରୁନଥିଲେ ଅରୁଣ ସାହୁ। ଏବେ ହଠାତ୍ କେଉଁଠୁ ଏତେ ଦମ୍ଭ ଆସିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। 2022ରୁ କେନ୍ଦ୍ର ସରକାର କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦମାନଙ୍କ କୋଟା ବ୍ୟବସ୍ଥାକୁ ବନ୍ଦ କରିଥିଲେ। ସେ ସମୟରେ ମଧ୍ୟ ଅରୁଣ ସାହୁ ଆଦର୍ଶ ବିଦ୍ୟାଳୟରୁ କୋଟା ବ୍ୟବସ୍ଥାର ଉଚ୍ଛେଦ ପାଇଁ ଦାବି କରିପାରିଥାନ୍ତେ। ସେ ସମୟରେ ମଧ୍ୟ ସେ ବିଜେଡିର ଜଣେ ଟାଣୁଆ ଓ ପ୍ରଭାବଶାଳୀ ବିଧାୟକ ଥିଲେ। ସରକାରରେ ତା ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଥିଲେ। ଯେଉଁ ସମୟରେ ଆଦର୍ଶ ବିଦ୍ୟାଳୟ ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଥିଲା, ସେ ସମୟରେ କ୍ୟାବିନେଟରେ କୋଟା ବ୍ୟବସ୍ଥା ନ ରଖିବାକୁ ମଧ୍ୟ ପ୍ରସ୍ତାବ ଦେଇପାରିଥାନ୍ତେ। ଏବେ ସରକାର ବଦଳି ଯିବା ପରେ କାହିଁକି କେନ୍ଦ୍ରୀୟ ଢାଞ୍ଚାରେ କୋଟା ବ୍ୟବସ୍ଥାର ଉଚ୍ଛେଦ ପାଇଁ ଦାବି କରୁଛନ୍ତି ବୋଲି ପ୍ରଶ୍ନ ଉଠିଛି। ଅରୁଣଙ୍କ ଏହି ପ୍ରସ୍ତାବକୁ ତାଙ୍କ ନିଜ ଦଳର ବିଧାୟକମାନେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ସରକାର ବଦଳିବା ପରେ ବିଧାୟକଙ୍କ ହାତରେ ଥିବା କିଛିଟା ପ୍ରିଭିଲେଜ ମଧ୍ୟରେ ଏହା ଅନ୍ୟତମ। ଏହାକୁ ମଧ୍ୟ ଉଚ୍ଛେଦ କରିବାକୁ ଅରୁଣଙ୍କ ପ୍ରସ୍ତାବ ସେମାନଙ୍କୁ ମଧ୍ୟ କ୍ଷୁବ୍ଧ କରିଛି। ଅସନ୍ତୁଷ୍ଟ ବିଧାୟକମାନେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ଅମଳରେ ହୋଇଥିବା ନିଷ୍ପତ୍ତିକୁ ଭୁଲ ଦର୍ଶାଇ ଅରୁଣ ନିଜ ଦଳର ନେତାଙ୍କୁ ବିରୋଧ କରୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।